ଗୋପାଳପୁର ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଓ ଆଞ୍ଜେଲ ଟ୍ୟୁଟୋରିଆଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 7:30ରେ ଶିକ୍ଷାବିତ୍ ଉଦୟ ନାରାୟଣ ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠାନର ସାରସ୍ୱତ ପତାକା ଉତ୍ତୋଳନ ଓ ହାଇସ୍କୁଲର ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ପରେ ଆଞ୍ଜେଲ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ସଭାପତି ଶ୍ୟାମବନ୍ଧୁ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ସାଧାରଣ ସଭାକୁ ମହାନ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ବିଦ୍ୟାଳୟର ଉତ୍ସବ ମୁଖର ପିଲାମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅନ୍ୟତମ ଅତିଥି ଇଞ୍ଜିନିୟର ଦୋଳଗୋବିନ୍ଦ ବେହେରା, ଅଧ୍ୟାପକ କୈଳାସ ଚନ୍ଦ୍ର ମିଶ୍ର, ସରପଞ୍ଚ ତୁଷାରକାନ୍ତି ମହାପାତ୍ର, ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି ଆଲୋଚ୍ୟ ପ୍ରସଙ୍ଗର ଗୁରୁତ୍ୱ ଉପରେ ଅତ୍ୟନ୍ତ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଚଳିତ ବର୍ଷ ପାଇଁ ଗୋପାଳପୁରର ପ୍ରଥମ ପୂଜ୍ୟ ପୂଜା ସମ୍ମାନ ପ୍ରଦାନ କରାଯାଇଥିଲା। କିମ୍ବଦନ୍ତୀ ସାହିତ୍ୟ ସାଧକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ତାଙ୍କୁ ସମ୍ମାନ ସ୍ୱରୂପ ମାନପତ୍ର, ଅଙ୍ଗବସ୍ତ୍ର ସହିତ ସମ୍ମାନ ରାଶି 3000 ଟଙ୍କା ପ୍ରଦାନ କରାଯାଇଥିଲା। ବାହାନଗାରୁ ତୃପ୍ତି ସାମଲଙ୍କ ନ୍ୟୁଜ୍ ଜନତା ଏକ୍ସପ୍ରେସ୍।